ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ସୁରତ ଆସୁଥିବା ସମୟରେ ବୃଦ୍ଧ ମହିଳା ନିଖୋଜ। ସୁରତରେ ପ୍ରବାସୀ ଓଡ଼ିଆମାନେ ଡାଇମଣ୍ଡ ଓ ଟେକ୍ସଟାଇଲ୍ କ୍ଷେତ୍ରରେ କାମ କରିଥାନ୍ତି। ଦୀପାବଳି ଅବସରରେ ଏଠାରେ ମିନି ଭେକେସନ ଦେଖାଯାଇଥାଏ। ଏହି ଛୁଟିରେ ସେମାନେ ନିଜ ପରିବାର ସହ ଦୀପାବଳି ଉତ୍ସବ ପାଳନ କରିଥାନ୍ତି ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଇଥାନ୍ତି। ଏଭଳି ଏକ ଖୁସିରେ ସାମିଲ ହେବା ପାଇଁ ନିଜ ପୁଅର ପୁଅ ନାତି ସହ ନିଜ ପୁଅ ଓ ଝିଅ ପାଖକୁ ସୁରତ ଆସୁଥିଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମାଗୁଡ଼ିପୁଞ୍ଜା ଗ୍ରାମର ବୃଦ୍ଧ ମହିଳା ସେବତୀ ପରିଡା, ବୟସ 63। ଗତ 9 ତାରିଖ ଦିନ ରାତ୍ରରେ ପୁରୀ ଅହମଦାବାଦ ଟ୍ରେନ ଯୋଗେ ନାତି ସହ ସୁରତ ଆସୁଥିଲେ। ନାତିଙ୍କ କହିବା ଅନୁସାରେ ଅକୋଲା ଷ୍ଟେସନ ପର୍ଯ୍ୟନ୍ତ ତାଙ୍କ ମା ତାଙ୍କ ସହ ଥିଲେ। ପରେ ସେ ଶୋଇଯାଇଥିବା ସମୟରେ ଅକୋଲାରୁ ଭୁସାବଳ ଷ୍ଟେସନ ମଧ୍ୟରେ ଟ୍ରେନରୁ ଓହ୍ଲାଇ ପଡ଼ିଥିବାର ସୂଚନା ଦେଇଛନ୍ତି। ନିଦରୁ ଉଠି ନାତି ବହୁ ଖୋଜାଖୋଜି କରିଥିଲେ, କିଭଳି ସୂଚନା ନ ପାଇ ନିଜ ପରିବାରକୁ ଖବର ଯୋଗାଇଥିଲେ। ଖବର ପାଇ ପୁଅ ଭଗବାନ ଅକୋଲା ଷ୍ଟେସନ ଠାରୁ ଅହମଦାବାଦ ପର୍ଯ୍ୟନ୍ତ ସବୁ ଷ୍ଟେସନରେ ଖୋଜାଖୋଜି କରି ନିରାଶ ହୋଇ ପୋଲିସର ସହାୟତା ଲୋଡ଼ିଥିଲେ। ଏଯାଏଁ କୌଣସି ଖୋଜ ଖବର ପାଇନଥିବାର ପରିବାର ତରଫରୁ ସୂଚନା ମିଳୁଅଛି। ଯଦି କେହି ସହୃଦୟ ବ୍ୟକ୍ତି ମହିଳା ଜଣଙ୍କର ଖୋଜ ଖବର ପାଆନ୍ତି, ତେବେ ନିମ୍ନଲିଖିତ ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ପରିବାର ତରଫରୁ ଅନୁରୋଧ କରାଯାଇଛି।
ଦୀପାବଳି ଛୁଟି ହେଲା, ସେଥିପାଇଁ ତା ଦୀପାବଳି ଛୁଟି ହେବା ଯୋଗୁଁ ବାବା ମୋ କହିଲେ ଆସେ ବୁଲିକି ଯିବା ପାଇଁ। ସେଥିପାଇଁ ମୁଁ, ମୋ ସହିତ ମୋ ଜେଜେମା ଆଉ ମୋର ଜଣେ ସାଙ୍ଗ, ଆମେ ମିଶିକି ତିନି ଜଣ ଆସିଥିଲୁ। ବ୍ରହ୍ମପୁର ଷ୍ଟେସନରୁ ଆମେ 9 ତାରିଖ ରାତି 8:30ରେ ଟ୍ରେନ୍ ଧରିଲୁ। ତାପରେ ପ୍ରଥମ ଦିନ ଭଲରେ କଟିଗଲା, ପ୍ରଥମ ଦିନ ଆସିଗଲୁ। ଦ୍ୱିତୀୟ ଦିନ ବି କଟିଗଲା। ଲାଷ୍ଟ ଡେ ଯେତେବେଳେ ସୁରତରୁ ପହଞ୍ଚିବାର ଥିଲା, ସେତେବେଳେ ଆଙ୍କୋଲା ଷ୍ଟେସନ, ଆଙ୍କୋଲାରୁ ଭୁସାବଳ ଷ୍ଟେସନ ମଧ୍ୟରେ କୌଣସିଠାରେ ମା ଆମର ଭୁଲବଶତଃ ପ୍ଲାଟଫର୍ମରୁ ଓହ୍ଲେଇ ପଡ଼ିଛନ୍ତି ବୋଧେ, ଆଉ ସେଥିପାଇଁ ଆମେ ସେକୁ ପାଇଲୁନି। ନ ପାଇବା ପରେ ଆମେ ଷ୍ଟେସନ ସହିତ ଟ୍ରେନ୍ର ବହୁତ ସନ୍ଧାନ ନେଲୁ, ଖୋଜିଲୁ, ତଥାପି ସେ ଆମକୁ କେଉଁଠି ମିଳିଲେନି। ଯାହାଫଳରେ ଆମେ ଚିନ୍ତିତ ହୋଇପଡ଼ିଲୁ ଏବଂ ଘର ମେମ୍ବର୍ସମାନଙ୍କୁ ଜଣାଇଲୁ। ତାପରେ ବାବା କହିଲେ, ହଉ ଠିକ୍ ଅଛି, ଖୋଜାଖୋଜି କର। ତାପରେ ଆମେ ଯେତେବେଳେ 11 ତାରିଖ ରାତି 4ଟା ବେଳେ ଲାଗିଲା ସୁରତରେ ଲାଗିଲା ପରେ ଆମ ବାବା ସହିତ ପିଇସା ଏବଂ ମୋର ଭାଇ ଆମେ ମିଶିକି ଖୋଜିଲୁ, ତଥାପି କୌଣସି ଫଳପ୍ରାପ୍ତ ହୋଇନଥିଲା। ସେଥିପାଇଁ ବାବା ପୁଣି ଆଉ ତାଙ୍କ ସାଙ୍ଗ ସହିତ ମିଶିକି ଅହମ୍ମଦାବାଦ ଷ୍ଟେସନ ଠାରୁ ଆରମ୍ଭ କରିକି ଆଙ୍କୋଲା ଷ୍ଟେସନ ଯାଏ ସନ୍ଧାନ ଜାରି ରଖିଥିଲେ, ତଥାପି ସେ ଆମକୁ କେଉଁଠି ମିଳିନଥିଲେ।
ଯେତେବେଳେ ଜାଣିଲୁ ଆମ ମା ଆସୁଥିଲେ, ବାଟରେ କେଉଁଠି ନିଖୋଜ ହୋଇଗଲେ, ତେଣୁକରି ଆମେ ଶୁଣିଲା ପରେ ସକାଳୁ ବାହାରିଲୁ। ବାହାରିଲା ପରେ ଷ୍ଟେସନକୁ ଗଲୁ, ଯାଇକରି ପୁରା ଇନକ୍ୱାରି କଲୁ, ଖୋଜିଲୁ, ପୁରା ପାଇଲୁନି। ତାପରେ ସେଇଠି ଆମେ ପୋଲିସକି କମ୍ପ୍ଲେନ୍ କରିଲୁ, ସବୁ ଷ୍ଟେସନରେ ପେପର ବି ଛପାଇଲୁ, କୌଣସି ସନ୍ଧାନ ପାଇଲୁନି। ନ ପାଇବା ଯୋଗୁଁ ଆମେ ବାଧ୍ୟ ହୋଇକରି ନ୍ୟୁଜ୍ ବାଲାକୁ ଡକାଇକିରି ଆମେ ତାଙ୍କୁ ତଦନ୍ତ କରିବାକୁ ଡକେଇଛୁ। ଆମ ମାଆଙ୍କର ଯଦି କେହି ସନ୍ଧାନ ପାଆନ୍ତି, ତାହେଲେ ଆମତିକି ଜଣାଇବେ। ତେଣୁକରି ଆମେ ଆପଣଙ୍କ ପାଖରେ କୃତଜ୍ଞ।